କମିଶନର କାହା ପାଇଁ? କାହା ପାଇଁ? କାହା ପାଇଁ? ବିଏମସି ମେୟର ହାୟ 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 ହାୟ। ବିଏମସି କମିଶନର ହାୟ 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 ହାୟ। BMC mayor down down. ମୋ ସରକାର ଠକ ସରକାର। ନର୍ଦ୍ଦମାରେ ମଶା ଧୂଆଁ ନାହିଁ, ବିଏମସି ଅଫିସ କାହା ପାଇଁ? କାହା ପାଇଁ? କାହା ପାଇଁ? ଭାରତ ମାତା କି ବନ୍ଦେ।
ଦେଢ଼ ମାସ ତଳେ ପ୍ରତିବାଦ କରିଥିଲୁ, ବିକ୍ଷୋଭ କରିଥିଲୁ। ଏ ସରକାରକୁ, ଏ ବିଏମସିକି ଚେତେଇ ଦେବା ପାଇଁ ଆସିଥିଲୁ। ଦେଖନ୍ତୁ, ବର୍ଷା ଦିନ ଆସିଲାଣି, ମଶାଙ୍କ ସଂଖ୍ୟା ବୃଦ୍ଧି ହେବ, ପାଣି ଜମିବାକୁ ଦିଅନ୍ତୁ ନାହିଁ, ଡେଙ୍ଗୁ ସୃଷ୍ଟି ହେବେ। ଏ ସରକାର କହିଥିଲେ, ଏ ବିଏମସି ମେୟର କହିଥିଲେ, ଆମେ ପୁରା ପୂର୍ଣ୍ଣ ତତ୍ପର ଅଛୁ, ଏଥର ପାଣି ଜମିବାକୁ ଦେବୁ ନାହିଁ, ୱାର୍ଡ଼ରେ ମଳିଆ ଅଳିଆ ରହିବ ନାହିଁ ଏବଂ ଡେଙ୍ଗୁ ରୋଗୀକି ଡେଙ୍ଗୁ ମଶାଙ୍କୁ ବୃଦ୍ଧି କରେଇ ଦେବୁ ନାହିଁ। ଠିକ୍ ଦେଢ଼ ମାସ ପରେ ଫଳ ଠିକ୍ ଓଲଟା ହେଇଛି। ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି। ହସ୍ପିଟାଲରେ ଜାଗା ନାହିଁ ଡେଙ୍ଗୁ ପେସେଣ୍ଟକୁ ରହିବା ପାଇଁ ବା ଚିକିତ୍ସା ହେବା ପାଇଁ। ଡକ୍ଟର ଫେରେଇ ଦେଉଛନ୍ତି, ଆପଣ ଅଲଗା ହସ୍ପିଟାଲକୁ ଯାଆନ୍ତୁ, ଘରୋଇ ହସ୍ପିଟାଲକୁ ଯାଆନ୍ତୁ। ପ୍ରଶ୍ନ ଆମର ମେୟରଙ୍କୁ, ପ୍ରଶ୍ନ ଆମର ରାଜ୍ୟ ସରକାରଙ୍କୁ, ଆପଣଙ୍କ ପ୍ରସ୍ତୁତି କ'ଣ ଏମିତି? ଆପଣ ଏମିତି ପ୍ରସ୍ତୁତି ହେଇଛନ୍ତି? ଭୁବନେଶ୍ୱରବାସୀଙ୍କର ଟିକସ ପଇସାରେ ଆପଣ ମୌଜ କରୁଛନ୍ତି। ଭୁବନେଶ୍ୱରବାସୀଙ୍କ ଟିକସ ପଇସାରେ ଆପଣ ଚାରିତାଲା ଏସି ରୁମ୍ରେ ବସିକି ଭ୍ରଷ୍ଟାଚାର କରୁଛନ୍ତି ଲୋକଙ୍କ ପଇସାରେ। ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିବାକୁ ଆସିନାହିଁ, ଆର ପାର ଲଢ଼େଇ କରିବାକୁ ଆସୁଛି। ପ୍ରଶ୍ନ ଆମର, ଉତ୍ତର ରଖିବେ ମେୟର। କିଭଳି ଭାବରେ ଆପଣ ପ୍ରସ୍ତୁତ ହୋଇଥିଲେ? ଭୁବନେଶ୍ୱରବାସୀଙ୍କି ଦୁଃଖ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇକି ରହିଥିଲେ? ଭୁବନେଶ୍ୱରବାସୀଙ୍କି ଡେଙ୍ଗୁ ଭେଟି ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇକି ରହିଥିଲେ? ତେଣୁ ଆଜି ଆର ପାର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ସୂଚେଇ ଦେଉଛି, ଯେଉଁ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କି ତାଙ୍କ ସେବାରୁ ବଞ୍ଚିତ କରିବେ, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଡେଙ୍ଗୁ ସମୂଳେ ବିନାଶ ନ ହେବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ତେଣୁ ମେୟର, ଆପଣଙ୍କୁ ଆମେ ଶାନ୍ତିରେ ବସେଇ ଦେବୁ ନାହିଁ। ନବୀନ ବାବୁ, ଆପଣଙ୍କୁ ଆମେ ଶାନ୍ତିରେ ବସେଇ ଦେବୁ ନାହିଁ। ଯଦି ଭୁବନେଶ୍ୱରବାସୀଙ୍କୁ ଆପଣ ଦୁଃଖ ଦିଅନ୍ତି, ଆପଣ ଡେଙ୍ଗୁ ଉପହାର ଦିଅନ୍ତି, ଏ ଲଢ଼େଇ ପୁରା ତଳକୁ ନେବୁ, ପୁରା ମାତ୍ରାରେ ଲଢ଼ିବୁ।
ମେଡ଼ିକାଲରେ ଲୋକ ଭର୍ତ୍ତି, ବେଡ୍ ମିଳୁନି, ଟେଷ୍ଟିଂ ସଂଖ୍ୟା ଲୋକ ଲାଇନରେ ଲଗାଉଛନ୍ତି।
ସରକାର ଲୁଚଉଛନ୍ତି। ପ୍ରତି 100 ପେସେଣ୍ଟ, 100 ଟେଷ୍ଟିଂରେ 50 ଜଣ ବାହାରୁଛନ୍ତି ଡେଙ୍ଗୁ ରୋଗୀ। ସରକାର ଜାଣିଶୁଣି ଲୁଚଉଛନ୍ତି, ମୃତ୍ୟୁ କଥା ବାହାରେ ପ୍ରକାଶ କରୁନାହାନ୍ତି। ଏ କଥାକୁ ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର। ତାଙ୍କର ଅଧିକାର ଅଛି, ସେମାନେ ଭୋଟ ଦେଇଛନ୍ତି, ତାଙ୍କ ଟିକସ ପଇସାରେ ଆପଣମାନେ ଦରମା ପାଉଛନ୍ତି, ଗାଡ଼ି ଚଢ଼ୁଛନ୍ତି, ଏସି ରୁମ୍ରେ ବସୁଛନ୍ତି। ଭୁବନେଶ୍ୱରବାସୀଙ୍କୁ ଯଦି ଦୁଃଖ ଦେଇଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ, ଏ ମେୟର, ଏ କମିଶନର। ତେଣୁ ଆମର ପ୍ରଶ୍ନ, ଏ ଦୁଃଖ କେତେ ଦିନ ଚାଲିବ ସିଧାସଳଖ କୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବେ।